ନମସ୍କାର ସାଙ୍ଗମାନେ, ହାପି ଦିୱାଲି। ଆଜି ଥିଲା ଗୋଟାଏ ଦିନେ ଦୁଇଟା ପର୍ବ। ପ୍ରଥମଟି ହେଲା କାର୍ତ୍ତିକ ମାସ ସେକେଣ୍ଡ ସୋମବାର, ତା ସହିତ କାଳୀ ପୂଜା ମଧ୍ୟ। ଆଜି ହେଲା ଦୀପାବଳି। ପ୍ରଥମେ ଚାଲିଗଲୁ ଆମେ ଗାଡ଼ି ପୂଜା କରିବା ପାଇଁ ମାଆଙ୍କ ମନ୍ଦିର। ଆଉ ଇଏ ହେଲେ ଆମ ଗ୍ରାମଦେବୀ ମା ମଙ୍ଗଳା। ପ୍ରାୟତଃ ସାଙ୍ଗମାନେ, କେଉଁ କେଉଁ ଜାଗାରେ ବିଶ୍ୱକର୍ମା ଦିନ ପୂଜା ହୁଏ ଗାଡ଼ି ପୂଜା, ଆଉ କେଉଁ ଦିନ ଦଶହରା ଦିନ ଗାଡ଼ି ପୂଜା କରନ୍ତି, ଆଉ କେଉଁ ଜାଗାରେ କାଳୀ ପୂଜା ଦିନ ଗାଡ଼ି ପୂଜା କରନ୍ତି। କିନ୍ତୁ ଆମର କାଳୀ ପୂଜା ଦିନ ଗାଡ଼ି ପୂଜା ହୁଏ। ଆଉ ପ୍ରତ୍ୟେକ ବର୍ଷ ଆମ ମାଆଙ୍କ ପାଖରେ ଆମ ଗାଡ଼ି ପୂଜାଟି ହୁଏ। ପୂଜା ସାରି ଦେଇକିନା ଆସିଗଲୁ ଆଜି ଭୋଳା ବାବାଙ୍କ ମନ୍ଦିର। ଯେହେତୁ ଆଜି ସେକେଣ୍ଡ ସୋମବାର ଥିଲା ବାବାଙ୍କର, ଆଉ ଦର୍ଶନ କରିବା ପାଇଁ ବାବାଙ୍କ ମନ୍ଦିର ପଳେଇ ଆସିଲୁ। ବାବାଙ୍କ ଦର୍ଶନ କରିକିନା ଆମେ ପହଞ୍ଚିଗଲୁ କାଳୀ ମାଆଙ୍କ ମୂର୍ତ୍ତି ପାଖରେ। ଆଉ ସାଙ୍ଗମାନେ, ଆମ ମା କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ମାଆଙ୍କ ଦର୍ଶନ କରିସାରି ଆମେ ଆସିଗଲୁ ଘରକୁ, କାହିଁକି ନା ଯେହେତୁ ଆଜି ସୋମବାରଟି ଆମର ନାଗି ଭୋଗ ଦିଆଯିବ ବାବା ଧବଳେଶ୍ୱରଙ୍କ ପାଖରେ। ଆଉ ଭୋଗ ଦେଇ ସାରିକିନା ଏଠି ମୁଁ ଯାଉ ପ୍ରସ୍ତୁତ କରିଥିଲି, ଯେହେତୁ ଆଜି ଦୀପାବଳି ଥିଲା, ବାହାରେ ଘରେ ଦେବା ପାଇଁ। କାମ ସରିଲା ପରେ ଏଠି ଖାଇବାକୁ ବସିଗଲି, କାହିଁକିନା ରାତିରେ ପୁଣି ଦୀପାବଳି ଅଛି ସେଲିବ୍ରେଟ୍ କରିବା ପାଇଁ। ସେଇ ଭିଡ଼ିଓଟା ଆପଣ ନେକ୍ସଟ ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।